ପବିତ୍ର କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିଲାଗି ଗଞ୍ଜାମ ଜିଲ୍ଲାର ଭାଇଚାରାର ସହର ପୁରୁଷୋତ୍ତମପୁରରେ ଚଳଚଞ୍ଚଳ ଲାଗି ରହିଥିବା ବେଳେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଛି। ମା ଗଜଲକ୍ଷ୍ମୀଙ୍କ ମେଢ଼ ଦେଖିବା ସହ ଆଶୀର୍ବାଦ ଭିକ୍ଷା ଲାଗି ପ୍ରତ୍ୟହ ଜନଗହଳି ଲାଗି ରହିଛି। ଏଠିକାର ସର୍ବପୁରାତନ ହେଉଛି ରଥସାହି ପୂଜା ମଣ୍ଡପ। ଏଠାରେ ଏପରି ଦୀର୍ଘ 46 ବର୍ଷ ହେଲା ମା ଗଜଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ମାତ୍ର ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ପ୍ରଥମ କରି ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି। ଆଉ 6.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ରୂପାରେ କିରଟି, ଚୁଡ଼ି, ହାର, ପାଉଁଜି ଆଦି ବିଭିନ୍ନ ଅଳଙ୍କାର ନିର୍ମାଣ କରି ସେଥିରେ ମାଙ୍କୁ ଅତି ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଏହି ଅଳଙ୍କାରଙ୍କୁ ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେବାରେ ଲାଗିଛନ୍ତି ମା ଗଜଲକ୍ଷ୍ମୀ। ଏହା ସାଙ୍ଗକୁ ରଥସାହି ଛକରେ 30 ଫୁଟ ଉଚ୍ଚତାରେ ନିର୍ମାଣ ହୋଇଥିବା ନୂତନ ଡିଜାଇନର ଆକର୍ଷଣୀୟ ଇଲେକ୍ଟ୍ରୋନିକ୍ ତୋରଣ ସାଙ୍ଗକୁ ସମଗ୍ର ସାହିକୁ ରଙ୍ଗୀନ ଆଲୋକରେ ସଜ୍ଜିତ କରାଯାଇଥିବା ହେତୁ ସାହିଟି ଝଲସି ଉଠିବାରେ ଲାଗିଛି। ଏଭଳି ଚାନ୍ଦି ମେଢ଼ ପୁରୁଷୋତ୍ତମପୁର ଅଞ୍ଚଳରେ ଆଗରୁ କେବେ ମଧ୍ୟ ଚାନ୍ଦି ମେଢ଼ ହୋଇନଥିବା ବେଳେ ଚଳିତ ବର୍ଷ ରଥସାହିରେ ପ୍ରଥମ କରି ଦେଖିବାକୁ ମିଳିଛି। ଏହି ମେଢ଼କୁ ଦେଖିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା ଲାଗି ପ୍ରତ୍ୟହ ବିଭିନ୍ନ ଗ୍ରାମମାନଙ୍କରୁ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ଏହି ପୂଜା ଶୁକ୍ରବାର ପର୍ଯ୍ୟନ୍ତ ଚାଲି ଭସାଣି ମଧ୍ୟ ହେବ। ମା ମଣ୍ଡପରେ ଥିବା ପର୍ଯ୍ୟନ୍ତ ପ୍ରତ୍ୟହ ହୋମ ଯଜ୍ଞମାନ ଜାରି ରହିବ। ଏଠାରେ ଏହି ପୂଜାକୁ ଏକ ଭିନ୍ନ ଲକ୍ଷ୍ୟ ରଖି ପାଳନ କରାଯାଉଛି, ଯାହାକି ସମସ୍ତଙ୍କ ମଧ୍ୟରେ ଏକତା ବଜାୟ ରହି ଶାନ୍ତିର ବାତାବରଣ ସୃଷ୍ଟି କରିବ, ଭାଇଚାରାକୁ ବଜାୟ ରଖିବ। ଆଉ ଏଭଳି ଭାଇଚାରାକୁ ବଜାୟ ରଖି ସମସ୍ତେ ଯେ ଯାହାର ମନାନ୍ତର ଓ ମତାନ୍ତରକୁ ଭୁଲି ଏକ ହୋଇ ମାଙ୍କ ଭୋଗକୁ ସାଇ ଦାଣ୍ଡରେ ଖୋଲା ଆକାଶ ତଳେ ଏକତ୍ର ବସି ଖାଉଛନ୍ତି। ବର୍ତ୍ତମାନର ଆଧୁନିକତାର ଯୁଗରେ ଆଉ ଏପରି ଗାଁ ଦାଣ୍ଡରେ ଏକତ୍ର ତଳେ ବସି ଖାଇବାର ପରମ୍ପରା ଲୋପ ପାଇବାକୁ ବସିଥିବା ବେଳେ ଓଡ଼ିଆ ମାଟିର ସଂସ୍କୃତି ଆଉ ପରମ୍ପରାକୁ ବଜାଇ ରଖିଛନ୍ତି ରଥସାହି ବାସିନ୍ଦା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.